ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହାପି ଦିୱାଲି। ଆଜି ହେଉଛି ଦୀପାବଳି। ତ ଆମର ଦୀପାବଳି ହେବନି, ତ ମୁଁ ଆପଣମାନଙ୍କୁ ୱିଶ୍ କରୁଛି ହାପି ଦିୱାଲି। ଭିଡ଼ିଓ ମୁଁ କ'ଣ ପାଇଁ କରୁନଥିଲି ସେଇଟା ତ କହିବି। ଆକ୍ଚୁଆଲି କମେଣ୍ଟ ଆସିଥିଲା କି ରାକ୍ଷୀ ମନର ଭିଡ଼ିଓ କ'ଣ ପାଇଁ ଆସୁନି। ତ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆପଣମାନଙ୍କୁ କହିଥିଲି, ମୋ ଦେହ ଖରାପ ଥିଲା ବୋଲି କହିଥିଲି। ଦେହ ଖରାପ ପଛରେ ସିକ୍ରେଟ୍ କ'ଣ ଥିଲା ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ଦେହ ଖରାପ ପଛରେ ସିକ୍ରେଟ୍ ଥିଲା କି ମୁଁ 9 ମନ୍ଥ ପ୍ରେଗନେଣ୍ଟ ଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଏବେ ମୋର ତ ଗୋଟେ କୁନି ବେବି ଆସିଯାଇଛି। ତ ଆଜିକି 12 ଦିନ ହେଇଗଲା ମୋ ବେବି ଆସିବାର। ମୁଁ କିଛି ଭିଡ଼ିଓ ବନେଇ ନଥିଲି ସେ ଭିତରେ। ଆଉ ଆପଣମାନଙ୍କୁ କହିବି ଆଉ କେଉଁ ହସ୍ପିଟାଲରେ ମୋ ଡେଲିଭରି ହେଲା। ସେଇଟା ହେଉଛି ରଶ୍ମି ହସ୍ପିଟାଲ, ନୟାଗଡ଼ ରଶ୍ମି ହସ୍ପିଟାଲରେ ମୋ ବେବି ହେଲା। ବେବି ପୁଅ କି ଝିଅ ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଆଉ ଆଜି ଦୀପାବଳି। ଦୀପାବଳିରେ ତ ସେମିତି କିଛି ସ୍ପେଶାଲ୍ ନାହିଁ ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇ ପାରିବି କି ତା ବିଷୟରେ ଆପଣମାନଙ୍କୁ କହିପାରିବି। ଆଉ ଏବେ ତ ମୋ ବେବି ଶୋଇପଡ଼ିଛି। ଆଜି ସକାଳୁ ଉଠିକି ଆମେ ଛୁଆକୁ ତେଲ ଲଗେଇକି ତାର ସବୁ କାମ ସରିଲା ପରେ ଆମେ ଆସିଲୁ। 10ଟା ବେଳକୁ ତଳକୁ ଆସିଲୁ। 10ଟା ବେଳକୁ ଆସିଲା ପରେ ଆମର ସଂକଳ୍ପ କରାହେଲା। ଆଉ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ପରେ ଆପଣମାନଙ୍କୁ ମୁଁ ଛାଡ଼ିବି। ସେ ଭିଡ଼ିଓଟା କେମିତି ହେଇଥିଲା, ମୁଁ ତ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ବନେଇ ପାରିଲିନି। ତ ମାନେ ଭାଇନା ପୁରୋହିତ ଆସିଥିଲେ, ପୁରୋହିତ ମନ୍ତ୍ର ପଢ଼ିଲେ, ତ ସେ ଭିଡ଼ିଓଟା ବି ମୁଁ କରିନି। ତାପରେ ଭିଡ଼ିଓଟା ମୁଁ କରିଛି। ଯେହେତୁ ମୁଁ ଭିଡ଼ିଓଟା ବନଉଛି, ତାପର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ କହିବି। ଆଉ ମୋ ବେବି ତ ଏବେ ଶୋଇପଡ଼ିଛି। ଟାଇମ୍ ମିଳିଲା ଟିକେ, ତ ଆସିଲି ଛାତ ଉପରକୁ ଆପଣମାନଙ୍କୁ ଜଣେଇବା ପାଇଁ। ଆଉ ମୋର ପୁଅ ହେଇଛି ନା ଝିଅ ହେଇଛି ସେଇଟା ବି ଆପଣମାନେ ମାନେ କହିବି। ମୋର ଗୋଟେ ପୁଅ ହେଇଛି, ଆଉ ଗୋଟେ ଝିଅ ଆଗରୁ ଥିଲା, ଏବେ ଆଉ ଗୋଟେ ପୁଅ ହେଇଛି। ଆପଣମାନଙ୍କୁ ମୁଁ କହିଥିଲି ମୋ ବୋଉ ଆସିଥିଲା ବୋଲି। ବୋଉ ଆସିଥିଲା, ବୋଉ ପଳେଇଲା। ଆଉ ବାପାଙ୍କ ଦେହ ଖରାପ ଥିଲା ବୋଲି ବୋଉ ପଳେଇଲା। ଏବେ ଆମର ମାଉ ଶାଶୁ ହିଁ ମୋ ପୁଅକୁ ଆଜି 12 ଦିନରେ ଆମେ ଗାଧେଇଲୁ। ମୋ ମାଉ ଶାଶୁ ମୋ ପୁଅକୁ ଗାଧେଇ ଦେଲେ ଆଉ ତେଲ ଲଗେଇ ବି ମଧ୍ୟ ଦେଲେ। ସବୁ କାମ ଆଜି ମାନେ ପୁରା ସୁରୁଖୁରୁରେ ହେଇଗଲା। ତ ଭିଡ଼ିଓ ମୁଁ ଛାଡ଼ିବି କି ନାହିଁ ସେଇଟା ତ ମୁଁ ଭାବୁଛି। ଜଣେ ଛୋଟ ଛୁଆ, ତ ଭିଡ଼ିଓ ଛାଡ଼ିବା ପାଇଁ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ତ କିଚେନ୍ ଯାଇପାରୁନି କି ରୋଷେଇ କରିପାରୁନି, ଯେହେତୁ ଏକୋଇଶିଆ ଯାଇନି, ମୁଁ କିଚେନ୍ ଯାଉନି କି ରୋଷେଇ କରିପାରୁନି। ଆଉ ସେଇ ଭିତରେ ଯାହା ଟିକେ ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ିବି। ତ ଏବେ ମୁଁ ତ ଆମ ଘରକୁ ପଳେଇବି। ସଣ୍ଡେ ଦିନ ମୁଁ ଆମ ଘରକୁ ଯାଉଛି। ମୁଁ ତ ନିଶ୍ଚିତ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆମ ଘରର ଜାଗା, ଆମ ଘର କେଉଁ ଗାଁ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଏଇ 12 ଦିନ ଭିତରେ ବହୁତ କୁଣିଆ ଆସିକି ମାନେ ପୁଅକୁ ଦେଖିକି ଯାଇସାରିଲେଣି। ମୋ ଦେଇ ବି ଆସିଥିଲା ଆଉ ମୋ ପୁଅକୁ ଦେଖିକି ଗଲା। ମୋ ଦେଇ ଝିଅ ବର୍ଷା ବି ଆସିଥିଲା। ମୁଁ ବି କିଛି ବି ଭିଡ଼ିଓ କରିନି। ବହୁତ ଖୁସି ଲାଗିଲା ସେମାନେ ଆସିଲେ, କିନ୍ତୁ ହସ୍ପିଟାଲ ନ ଆସିକି ଯଦି ଘରକୁ ଆସିଥାନ୍ତେ ତ ମୋତେ ବହୁତ ଭଲ ଲାଗିଥାନ୍ତା। ତ ଯେହେତୁ ଆମେ ହସ୍ପିଟାଲରେ ମାନେ ରହିଗଲୁ 8 ଦିନ, ତ ସେଥିପାଇଁ ସମସ୍ତେ ହସ୍ପିଟାଲରୁ ଆସିକି ପଳେଇଲେ। ମୁଁ କାହାର ବି ଭିଡ଼ିଓ ବନେଇ ପାରିଲିନି। ତ ମୋ ଦେହ ବି ବହୁତ ଖରାପ ଥିଲା, ସେଥିପାଇଁ ବି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ମୁଁ ଆପଣମାନଙ୍କୁ ମୋ ପୁଅର ଭିଡ଼ିଓ ସେ ଦେଖେଇବି। ତ କେମିତି ଲାଗୁଛି ସେ ଭିଡ଼ିଓଟି ଆପଣମାନେ କହିବେ। ପୁଅ ତ ବହୁତ କାନ୍ଦୁଥିଲା, ମାନେ ତାକୁ ଗାଧେଇଲା ବେଳକୁ, ତେଲ ଲଗେଇଲା ବେଳକୁ, ଯେହେତୁ ଛୋଟ ଛୁଆ, ମାନେ କହନ୍ତି ତା ଦେହରେ ମାନେ ପୁରା ପତଳା ଲାଗି, ତ ବହୁତ କାନ୍ଦିଲା, ଚିଲେଇଲା ଆଉ ବହୁତ ମାନେ ଭଲ ଲାଗିଲାନି ମୋତେ। ମାନେ ମୁଁ କାନ୍ଦି ପକେଇଲି ଯେତେବେଳେ ସେ ଗାଧଉଥିଲା। ମୁଁ ସେତେବେଳେ କାନ୍ଦି ପକେଇଲି ଯେ ମାନେ କ'ଣ ପାଇଁ କାନ୍ଦୁଛି, ମାନେ କେତେ କଷ୍ଟ ଲାଗୁଛି ତାକୁ, କାନ୍ଦୁଛି। ମାନେ ଛୋଟ ଛୁଆ ତ, ସେ ତ କିଛି ଜାଣିପାରୁନି, ଯାହା ହେଲେ ସେ ଖାଲି କାନ୍ଦୁଛି। ଆଉ ମା ଶାଶୁ ତାକୁ ଗାଧେଇ ଦେଲେ। ବହୁତ ଭଲରେ ଭଲରେ ଆଜି ଦିନଟା ମୋର କଟିଗଲା। ତ ମୁଁ କାଲିଠୁ ଟ୍ରାଏ କରିବି ମୋ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ, ମୁଁ କ'ଣ ଖାଉଛି ଆଉ ସବୁ କଥା ମୁଁ କାଲି ଭିଡ଼ିଓରେ ଆପଣମାନଙ୍କୁ ସେଣ୍ଡ କରିବି। ଆଉ ମୋ କୁନି ବେବିର କେୟାର ମୁଁ କେମିତି ନେଉଛି, ସୋନୁ କେତେ ଖୁସି ଅଛି। ସୋନୁ ଫାଷ୍ଟ ତାକୁ ଧରିଲା କେଉଁଠି ଜାଣିଛନ୍ତି? ସୋନୁ ଫାଷ୍ଟ ତାଙ୍କୁ ଧରିଲା ମେଡ଼ିକାଲରେ। ମେଡ଼ିକାଲରେ ଶାଶୁ ଯାଇଥିଲେ ଆଉ ମାମୁଁ ଶ୍ୱଶୁରଙ୍କ ପୁଅ ଯାଇଥିଲେ ଆଉ ସୋନୁ ଯାଇଥିଲା। ସୋନୁ ଯାଇଥିଲା, ମୋତେ କହୁଛି, "ମାମା, ତାକୁ ଧରିକି ଆସିବୁନି, ମାମା, ତାକୁ ଧରିକି ଆସିବୁନି।" ମୁଁ କହିଲି, "କ'ଣ ପାଇଁ ତାକୁ ଧରିକି ଆସିବିନି?" ନା, "ତାକୁ ଧରିକି ଆସିଲେ ବାପା ମୋତେ ଆଉ ଗେଲ କରିବେନି, ବାପା ମୋତେ ଆଉ ଗେଲ କରିବେନି, ଆଉ ତୁ ନାଇଁ ବେବିକି ଛାଡ଼ି ଦେଇକି ଆସିବୁ। ମୁଁ କହିଲି, କ'ଣ ପାଇଁ ତାକୁ ଛାଡ଼ିଦେବା? ତାପରେ ଗୋଟେ ମଜା କଥା ଶୁଣନ୍ତୁ। ଯେତେବେଳେ ଛୁଆକୁ ଧରି ଦେଇଛି, ତ ପୁଅ କ'ଣ କରିଛି, ତା ଉପରେ ଶିଶି କରିଦେଲା। ଶିଶି କରିଦେଲା ଯେତେବେଳେ କହୁଛି, ବାପା ତାକୁ ନେଇଯାଆନ୍ତୁ, ତାକୁ ନେଇଯାଆନ୍ତୁ, ବାପା ତାକୁ ନେଇଯାଆନ୍ତୁ, ନହେଲେ ମୁଁ ପକେଇଦେବି, ବାପା ତାକୁ ନେଇଯାଆନ୍ତୁ। ତ ସାଙ୍ଗେ ସାଙ୍ଗେ ମୁଁ ଛୁଆକୁ ଧରି ପକେଇଲି। ମୁଁ କହିଲି, କ'ଣ ପାଇଁ ତାକୁ ପକେଇଦେବୁ? ସେ ଛୋଟ ଛୁଆଟା, ସେ କ'ଣ ଜାଣୁଛି? ତାକୁ କ'ଣ ପାଇଁ ପକେଇଦେବୁ? ତାପରେ କହିକି ମାନେ ତାକୁ ଧରିଲି ମୁଁ। ତାପରେ ତା ଉପରେ ଝିଝି ଯେତେବେଳେ କରିଦେଲା, ବାବା ମୋ ପାଦ ଅସନା ହେଇଗଲା, ମୋ ଗୋଡ଼ ଅସନା ହେଇଗଲା କହିକି ବହୁତ କାନ୍ଦିଲା। ଆଉ ଆଜିର ତ ଆଉ କିଛି ସ୍ପେଶାଲ୍ ନାହିଁ। ତ ସୋନୁ ଆସିଲା ପରେ ବି ତାକୁ ଆଜି ଆମେ ତଳକୁ ଗଲୁ, ଯେଣୁ ଆଜି ଛୁଆଁ ଭାଙ୍ଗିଲା, ତ ଆଜି ଆମେ ତଳକୁ ଗଲୁ। ସୋନୁ ବି ବହୁତ ଖୁସି ଅଛି ଆଉ ତା ଭାଇ ତା ତଳକୁ ପଳେଇ ଆସିଲା। ତ ମୁଁ ସବୁ କଥା କହିଲି, ତୋ ପାଇଁ ଯାହା ବି ଆସୁନି, ତ ଭାଇ ଆସିଲାଣି, ଦୁଇ ଜଣ ଯାକ ପାଇଁ ଦୁଇଟା ନାଖେ ଏଥର ଆସିବ। ତୁ ସବୁବେଳେ ଜିଦି କରୁଛୁ, ତୋ ପାଇଁ କିଛି ଆସୁନି, ଏବେ କିନ୍ତୁ ମାନେ ସବୁ ଜିନିଷ ଠିକ୍ ଟାଇମ୍ରେ ହିଁ ପଳେଇ ଆସିବ। ତାର ଗୋଟେ କାର୍ଟେ ଦରକାର, ଛୋଟ କାର୍ରେ ବସିକି ଯେମିତି ପିଲାମାନେ ସବୁ ଘୁରଉଛନ୍ତି, ସେ ମୋବାଇଲ ଦେଖିକି କାର୍ଟେ ମୋ ପାଇଁ ଆଣିଦେବ, ଘୁରେଇବା, ମୁଁ ନଦୀ ଦେଖିବାକୁ ଯିବି। ଯେଣୁ ଆମ ରୋଡ଼ ସାଇଡ଼୍ରେ ନଦୀ ଅଛି, ତ ନଦୀ ଦେଖିବାକୁ ଯିବି ବୋଲି ସେ ଜିଦି କରୁଛି। ଆଉ ଭାଇକି ବସେଇକି ମୁଁ ନେଇକି ଯିବି ନଦୀ ଦେଖିବା ପାଇଁ, ଜିଦି କରୁଛି। ତ ସେଇ ବିଷୟରେ ଆମେ କଥା ହେବା ପୁଣି ଥରେ। ତ ବାପା ଆମ ଘରକୁ ଆମ ବାପା ଆସିଛନ୍ତି, ମାନେ ୟାଙ୍କୁ ପୁଅ କରିଛନ୍ତି, ସେ ବାପା ଆସିଛନ୍ତି। ତ ମୋତେ ଏବେ ତଳକୁ ଯିବାକୁ ପଡ଼ିବ, ଶାଶୁ ଡାକିଲେଣି, ମୁଁ ଏବେ ତଳକୁ ଯାଉଛି। ଆଉ ଭିଡ଼ିଓଟି କେମିତି ହେଇଛି ମୋତେ କମେଣ୍ଟରେ କହିବେ। ରହୁଛି, ବାଏ ବାଏ। ଭିଡ଼ିଓଟି କେମିତି ହେଇଛି ଆପଣମାନେ କହିବେ।
ଏଗୁଡ଼ା ସବୁ କଣ କରିବୁ? କଦଳୀ ସବୁ?
ନାଇଁ, ମୁଁ କଦଳୀ ଖାଇବ, କଦଳୀ ଦିଟା ଖାଇବ, ପଞ୍ଚାମୃତ ପାଇବ, ଘରେ ଛିଞ୍ଚିବ, ଏସବୁ କରିବ। ସେଗୁଡ଼ା ଫୋପାଡ଼ିବନି। କେବଳ ଏଇ ଫୁଲ, ଚାଉଳ ଏସବୁ ଯୋଉ ପଡ଼ିନି କି, ଏଇ କଦଳୀଟା ବି ଖାଇବ। ତେଣୁ କଦଳୀ ଗୁଡ଼ା ଖାଇବ, କିଛି କଥା ନାହିଁ। ସେଟା ମହାପ୍ରଭୁ।
ନଡ଼ିଆଟା?
ହଁ, ନଉଛି, ବାହାର କରୁଛି। ଆମ୍ବ ଡାଳଟା ଦୁଆରେ ଖୋସି ଦିଅ। କଣ କରିବା, ସେଇଟା ତ ଅଛି ଘରେ, ସବୁଆଡ଼େ ଟିକେ ଛିଞ୍ଚି ଦବ ଏ ପାଣିଟା, ଏଇଟା ପଞ୍ଚାମୃତ ଗୁଡାକ।
ପୁଅରେ କଦଳୀ ଇଏ ଯୋଉ ସେଉ।
କାହାକୁ ଡାକୁଥିବ, ତୋ ପୁଅକୁ?
ନାଇଁ, ଆପଣ ନାତି।
ଓ, ଆମ ପୁଅ କି?
ହଁ, ମେଣ୍ଢା ହେଇଗଲାଣି ଆଉ।
ହଁ, ଏ ବର୍ଷ ଶ୍ରାଦ୍ଧ କଲା, ମଉଳା ଶ୍ରାଦ୍ଧ, ଆଉ କଣ ବୁଝିଲୁ କି? ଏ ବର୍ଷ ମଉଳା ଶ୍ରାଦ୍ଧ କରିଦେଲା। ହଁ, କରିଦେଲା 10-20 ହଜାର। ତାକୁ ଶିଖେଇଦେବି। ଏ ସାନଟାକୁ ଏ ବର୍ଷ ଶିଖେଇବି, ଏ ବର୍ଷ ସାନଟାକୁ ଶିଖେଇବି। ସାନ ନାତି। ହଁ, ଆଉ କଣ, ମୁଁ ତ କରିପାରୁନି। କୋଉଠିକି ବାଧ୍ୟ ହେଇକି ଏଠି ଧରିକି ତମେ ଆସିଲ, କଲ, ସବୁ କଲ ସିନା, ଆଉ ସବୁ ଆମେ ଯାଉଛୁ ଆସୁଛୁ କରୁଛୁ, ଆଉ ନହେଲେ ଆଉ କିଛି ନାହିଁ। ସେଥିରୁ କଦଳୀ ଗୋଟେ ଯୋଡ଼େ ଦେ ଝିଅ।
ହଁ, କହୁଛି।
ହଁ, ଗୋଟେ କି ଗୋଟେ ଦିଅ। ହଁ।
ଆଉ ସେଉଟା କାଟିନି।
ନାଇଁ, ଥାଉ ଥାଉ, ତୁ ଆମ ଘରେ କାଟିବୁ। ହେଲେ ମୋଟର ସାଇକେଲ ଧରିକି ଆସିଲା। ନେଇକି ମୁଁ ତାଙ୍କ ସଂକଳ୍ପ ଡେରି ହେଇଗଲାଣି। ଏମାନଙ୍କର ବେଇମାନି କାମ। ମତେ ଛାଡ଼ି ଦେଇକି ପଳେଇ ଆସିଥାନ୍ତୁ, ତାର 4-5 ହଜାର ସାତ କରିଥାନ୍ତୁ, ଆମେ ଏଠା କାମ ସିଆଡ଼େ ଯାଇଥାନ୍ତୁ, ଯାଇଥାନ୍ତୁ, ପଛକୁ ଆଣିଥାନ୍ତୁ। ଆଉ କଣ କରିବା? ହଁ। କିଏ ସେ ନମସ୍ତେ ନା ବାବା?
ବାବା କଣ କହିଲା ତମ
ବାବା ପାଇଛନ୍ତି।
କଣ କିରେ, ଆଜି ଘଣ୍ଟେ 6ଟା ଇଏ ନାହିଁ କି?
ଶ୍ରାଦ୍ଧ।
ଶ୍ରାଦ୍ଧ ଗୁଡାକ 7ଟା ନା 8ଟା ଶ୍ରାଦ୍ଧ, ଏଠି ଘରେ, ଏଠି ଦି ଘର, ଏଠି ଘରେ, ଏମିତି ଦେ।
ଦେଇ ଦେଇଛି ପରା।
ପୁଅକୁ?
ନାଇଁ।
କେତେ ଟଙ୍କା ଦେଇଛୁ?
100 ଟଙ୍କା ଦେଇଛି।
100 ଟଙ୍କା ଦେଇଛୁ?
ହଁ।
ଆଉ ଟିକେ ଟଙ୍କା ଦେଇଛୁ।
ସେଇଥିରେ ଦେଇଦେଇଛି।
ଏଇଥିରେ?
ହଁ।
ଆଚ୍ଛା, 101 ଦେଇଛୁ।
ଆଜ୍ଞା।
ହଁ।
ଏବେ ଦେଖନ୍ତୁ, ଆମର ପୁରୋହିତ ପଳେଇଲେ। ଏବେ ସୋନୁ ବାପା ଗଲେ ପୁରୋହିତକୁ ଛାଡ଼ିବା ପାଇଁ। ଦେଖନ୍ତୁ, ତ ସଂକଳ୍ପ କରାହେଲା, ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଯେହେତୁ ମୁଁ ବସିଥିଲି, ମୁଁ ନିଜେ ସଂକଳ୍ପ କରୁଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲିନି।
ସେ ମୋଟର ସାଇକେଲ ଧରିକି ଆସିଲା, ତ କହିବୁ ବୋଲେ ଆମେ ମୋଟର ସାଇକେଲ ଆମେ ଯିବୁ, ତୁ ଯା। ତୁ ତମ କାମଟି କରିଦେଲେ।
ଇଏ ହେଉଛନ୍ତି ପୁରୋହିତଙ୍କର ନାତି। ସେ ଏବେ ତାଙ୍କୁ ନେବେ, ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ଏବେ ପୁଅକୁ ଧରିଥିଲି ତ ସେତେବେଳେ, ଆଉ ପୁଅକୁ ଧରିକି ସଂକଳ୍ପ ମୁଁ କରିଦେଲି। ଆଉ ଏବେ ଆମେ ତ ଆମ ଘରକୁ ଆସିଲୁଣୁ ହେରି। ଦେଖନ୍ତୁ, ଏବେ ଆମେ ଉପର ରୁମ୍କୁ ତଳକୁ ପଳେଇ ଆସିଲୁଣୁ। ଏବେ ଦେଖନ୍ତୁ, ପୁଅକୁ ମୁଁ ବାହାରକୁ ନେଇକି ଆସିଲି ଆଉ ଟିକେ ବାହାରର ଖରା ତାକୁ ଦେଖେଇଲି। ଦେଖନ୍ତୁ, ମୁଁ ବହୁତ ଖୁସି ଅଛି। ତ ମୁଁ ଏବେ ରହୁଛି। ନମସ୍କାର, ବାଏ ବାଏ।